ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତିନି ଦଳଙ୍କ ଦାବି, ଆମେ ନିଶ୍ଚୟ ଜିତିବୁ। 65,000 ଭୋଟର ହିସାବ ଦେଲେ ଭକ୍ତ। ବିଜେପି ଜିତିଲେ ହିଁ ବିକାଶ ହେବ ବୋଲି ମନମୋହନଙ୍କ ଦୃଢ଼ୋକ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ଲୋକସମ୍ପର୍କ ପାଇଁ ଜିତିବାକୁ ବିଜେଡିର ଦାବି। ବିହାର ନିର୍ବାଚନ ସହ ହେବ ନୂଆପଡ଼ା ଉପନିର୍ବାଚନ। ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ତେଣୁ ଏବେ ନୂଆପଡ଼ା ଦଖଲ କରିବାକୁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ବିଜେଡି ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ତିନି ଦଳ ନୂଆପଡ଼ା ଜିତିବେ ବୋଲି ଦୃଢ଼ ଦାବି ବି କଲେଣି। ନୂଆପଡ଼ା ଉପନିର୍ବାଚନ ନେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନୂଆପଡ଼ାରେ ଏଥର କଂଗ୍ରେସ ନିଶ୍ଚୟ ଜିତିବ। ବିଜେପି ବିଜେଡି ଯେତେ ଯାହା କଲେ ବି ଜିତିପାରିବେ ନାହିଁ। ଖୁବ୍ ଶୀଘ୍ର ନୂଆପଡ଼ାର ହଜାର ହଜାର ଲୋକ କଂଗ୍ରେସରେ ଯୋଗଦେବେ। ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ, ସେ ହିଁ ନିର୍ବାଚନ ଜିତିବେ। ଏଥିପାଇଁ ମତଦାନ ପୂର୍ବରୁ ଶେଷ ଏକ ସପ୍ତାହ ପାଦରେ ଚାଲି ଚାଲି ଭୋଟ ଭିକ୍ଷା କରାଯିବ। ଏହାସହ ବିଜେଡି ଓ ବିଜେପିକୁ ଚ୍ୟାଲେଞ୍ଜ ଦେଇଛନ୍ତି ଭକ୍ତ। କହିଛନ୍ତି, ସେମାନେ କେତେ ଶହ କୋଟି ଖର୍ଚ୍ଚ କରିବେ ସେ ନେଇ ପ୍ରସ୍ତୁତ ରୁହନ୍ତୁ। ଏହାସହ ନୂଆପଡ଼ା ଭୋଟ ଅଙ୍କ ବୁଝାଇ କହିଛନ୍ତି, ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀ 50,000 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 15,000 ଭୋଟ ପାଇଥିଲେ। ଏବେ ଘାସିରାମ ମାଝୀ ହେଉଛନ୍ତି ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି। ତେଣୁ ଆମ ଖାତାରେ 65,000 ଭୋଟ ଅଛି। ସେପଟେ ବିଜେଡି 62,000 ଭୋଟ ପାଇ ନିର୍ବାଚନ ଜିତିଥିଲା। ଏସ୍ସି, ଏସ୍ଟି ଓ ଓବିସି ଭୋଟ ଆଉ ଅଧିକ ସଂଖ୍ୟାରେ କଂଗ୍ରେସ ସପକ୍ଷରେ ଆସିବେ ବୋଲି ଭକ୍ତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ନୂଆପଡ଼ାରେ ଏଥର ଆମେ ନିଶ୍ଚୟ ଜିତିବୁ। ଆମେ ସେଠାରେ ଜିତୁ ବୋଲି ସାଧାରଣ ଲୋକେ ଚାହୁଁଛନ୍ତି। ସେ ଅଞ୍ଚଳର ବିକାଶ ବହୁ ପଛରେ ଅଛି। ବିଜେପି ଜିତିଲେ ହିଁ ସେ ଅଞ୍ଚଳର ସମସ୍ୟା ସମାଧାନ ହୋଇପାରିବ। ସେହିପରି ଦଳର ପ୍ରାର୍ଥୀ କିଏ ହେବ ସେ ନେଇ ମନମୋହନ କହିଛନ୍ତି, ଏ ନେଇ ଦଳର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ସେହିପରି ଆସନ୍ତା ଉପନିର୍ବାଚନରେ ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେବେ ବୋଲି ସେ ଗଣମାଧ୍ୟମକୁ କହିସାରିଛନ୍ତି। ଆଉ ଏଥର ଉପନିର୍ବାଚନରେ ତାଙ୍କର ହିଁ ବିଜୟ ହେବ ବୋଲି ସେ ଆଶାବାଦୀ ଅଛନ୍ତି। ବିଜେଡି ପକ୍ଷରୁ ପ୍ରତିକ୍ରିୟା ଦେଇ ପ୍ରମିଳା ମଲ୍ଲିକ କହିଛନ୍ତି, ଆମେ ଭଲ କାମ କରିଥିଲୁ ବୋଲି ଗତ ନିର୍ବାଚନରେ ଆମ ପ୍ରାର୍ଥୀ ସେଠାରୁ ଜିତିଥିଲେ। ରାଜେନ୍ଦ୍ର ଢୋଲକିଆଙ୍କର ଭଲ ଜନସମ୍ପର୍କ ଥିଲା। ତେଣୁ ଯିଏ ବିଜେଡିରୁ ପ୍ରାର୍ଥୀ ହେବେ ସେ ହିଁ ନିର୍ବାଚନ ଜିତିବେ। କଂଗ୍ରେସ 65,000 ଭୋଟ କଥା ଭାବି ଲଡୁ ଖାଉଥାଉ। ରାଜ୍ୟ ସାରା ତାଙ୍କ ଭୋଟ ସବୁକୁ ବିଜେପି ହାତରେ ଟେକିଦେଇ ଏବେ ଜିତିବା ସ୍ୱପ୍ନ ଦେଖୁଛନ୍ତି। ତେବେ ଉପନିର୍ବାଚନର ତାରିଖ ଘୋଷଣା ପୂର୍ବରୁ ତିନି ଦଳର ବିଜୟ ନେଇ ଦୃଢ଼ୋକ୍ତି ଆଗକୁ ନୂଆପଡ଼ା ରାଜନୀତିକୁ ସରଗରମ କରିବ ବୋଲି କୁହାଯାଉଛି। Bureau report, Satyapath news.